କ'ଣ ହେଲା? ଟୋକାଟା ପିଇଲେ ଭାସିଗଲା। ଚିକେନ୍ ଖାଇବ ଭାସିଗଲା। ତମେ ଚିକେନ୍ ଖାଉନ, ମୁଁ ଖାଉନି। ପାସ୍ ଘରେ ଆଣି ଥୋଇ ଦେଇ ଯାଉଛନ୍ତି। କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ, ଏ ଥିଲେ କେଉଁଠି? 20 କୋଟି ନେଇଗଲା ସେ, ଗୋଟା ଦୋଳିରୁ ଓହ୍ଲେଇ ପଡ଼ିଲା, ଗୋଟେ ପତାକାଟା ବୁଲେଇ ଦେଲା। ସେ କୋଉଠି 3 କୋଟି ନେଇକି ଯାଇଛି। ହଁ, ଲଜ୍ଜା ଲାଗୁନି? ଛି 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 ଛି। ଆମ ଓଡ଼ିଆ ଆର୍ଟିଷ୍ଟ ତା ପାଇଁ ଫାର ବେଟର। ଗୋଟେ ଆୱାର୍ଡ଼ ଦେବୁ ସ୍ପୋର୍ଟସ ସେକ୍ରେଟାରୀ ପାଣ୍ଡିଆନକୁ। ଆଜି ଖେଳର ଯଦି ହେଉଛି, ପାଣ୍ଡିଆନ ନେବ ଆମର ସ୍ପୋର୍ଟସ ସେକ୍ରେଟାରୀ, ତେଣୁ ତାଙ୍କୁ ଆମେ ଆୱାର୍ଡ଼ ଦେବୁ। କ'ଣ ହେଲା? ଟୋକାଟା ପିଇଲେ ଭାସିଗଲା। ଚିକେନ୍ ଖାଇବ ଭାସିଗଲା। ତମେ ଚିକେନ୍ ଖାଉନ, ମୁଁ ଖାଉନି। କ'ଣ ଭାସିଗଲା? ଗୋଟେ ଟୋକାଟା ଦେଖୁଛ କେମିତି ବଦନ ରଖିଛି।
ନାଇଁ,
ଦେଖୁଛ, 4000 କିଲୋମିଟର ଚାଲିଛି। ମୋଦି ଚାଲିପାରିବ?
ଖେଳକୁ ଆଗ।
ନବୀନ ଚାଲିପାରିବ? 4000 କିଲୋମିଟର କିଏ ଅଛ ବିଜେଡ଼ି ବିଜେପି? ହଁ, ତେଣୁ ସେ ଟୋକାଟା ଖଟିକିରି ପୁରା ଦୋହଲିକିରି ଅଛି। 4000 କିଲୋମିଟର ପଦଯାତ୍ରା କଲାଣି ରାହୁଲ ଗାନ୍ଧୀ, ମାନିବାକୁ ପଡ଼ିବ। କୋଉଟା? ହଁ, ସିଓର। କିନ୍ତୁ ଏ 2 ଦିନ ମୁଁ ଯାଇପାରିବିନି। ଏଇନା ଭୋଇସାହି ମେଳା, ମୋର ଭୋଟ ବାକ୍ସ ସେ ମକର ସରସାହି ମେଳା, ପାସ୍ ଘରେ ଆଣି ଥୋଇ ଦେଇ ଯାଉଛନ୍ତି। କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ, ଏ ଥିଲେ କେଉଁଠି? ଇଏ ଏବେ ରଙ୍ଗ ବୋଳୁଛନ୍ତି। ଥୁ, କଲା ଲୋକ ଇଏ। ଆଉ ତମର ଯେଉଁ ସ୍ପୋର୍ଟସ ସେକ୍ରେଟାରୀ ଅଛି, ବଢ଼ିଆ ସେକ୍ରେଟାରୀ। ଆଜି ଏ ଖେଳ ହେଉଛି ତା ପାଇଁ ନା, ଆଉ ଏ ଷ୍ଟାଡିୟମ ହେଇଛି ତା ପାଇଁ ନା, ଆଉ ଆଜି ରାଉରକେଲା ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ ତା ପାଇଁ ନା, ଆଉ କାଲି ଯେଉଁ ହେଲା ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମରେ ତା ପାଇଁ ନା, ଆଉ ଗୋଟେ ବଢ଼ିଆ ବିନୟ କୃଷ୍ଣ ଓ ବେଷ୍ଟ ସେକ୍ରେଟାରୀ, ମାନିବାକୁ ପଡ଼ିବ। ଆଜି ଯାହା ହେଇଛି ତାରି ନେତୃତ୍ୱରେ କଳିଙ୍ଗ ଷ୍ଟାଡିୟମ ଯାହା ହେଇଛି, ବିର୍ସା ମୁଣ୍ଡା ଷ୍ଟାଡିୟମ ଯାହା ହେଇଛି, ବାରବାଟୀ ଷ୍ଟାଡିୟମ, ସେ ସେକ୍ରେଟାରୀ କି ଆଉ 5T ବି ପାଣ୍ଡିଆନ ବି ବହୁତ ସାହାଯ୍ୟ କରୁଛି। କାହିଁ ନିନ୍ଦିବା ତାକୁ?
ଉଦ୍ଘାଟନୀ ଉତ୍ସବ କଟକରେ କାହିଁ?
ଭାଇ, ଆମ ଭାଇ ବାଗ।
ସେଇଭଳି ଷ୍ଟାଡିୟମ ଆଉ ଗୋଟେ କାହିଁକି ହେଇପାରୁନି?
ଦରକାର କ'ଣ? ଏଇ କଳିଙ୍ଗ ଷ୍ଟାଡିୟମ କ'ଣ କମ୍ ହେଇଛି? ତମେ ଟୋକା ଆସିଲ, କ'ଣ କି ଖେଳ ଖେଳିବ? ଏଇନା ହାରାହାରି 150 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ବଢ଼ିଆ କାମ ହେଉଛି କଳିଙ୍ଗ। ବିନୟ କୃଷ୍ଣନ ସେକ୍ରେଟାରୀ ବଢ଼ିଆ କରିଛି, ତାକୁ ମୁଁ ଆୱାର୍ଡ଼ ଦେବି। ଶିବରାତ୍ରିରେ ଗୋଟେ ଆୱାର୍ଡ଼ ଦେବୁ ସ୍ପୋର୍ଟସ ସେକ୍ରେଟାରୀ ପାଣ୍ଡିଆନକୁ। ଆଜି ଖେଳର ଯଦି ହେଉଛି, ପାଣ୍ଡିଆନ ନେବ ଆମର ସ୍ପୋର୍ଟସ ସେକ୍ରେଟାରୀ, ତେଣୁ ତାଙ୍କୁ ଆମେ ଆୱାର୍ଡ଼ ଦେବୁ ଶିବରାତ୍ରିରେ। ଆରେ ବାରବାଟୀରେ 30,000 ଲୋକ, ଏତେ ମିସମ୍ୟାନେଜମେଣ୍ଟ, ଗ୍ୟାଲେରୀ ଖାଲି। କିନ୍ତୁ ଆମର ଲକ୍ଷେ ଲୋକ ଜାଗରରେ ହୁଅନ୍ତି, ପିନ୍ ଡ୍ରପ୍ ସାଇଲେନ୍ସ ଲିଙ୍ଗରାଜଙ୍କ ଆଶୀର୍ବାଦରୁ। ଆମେ ସେଇଠି ଦୁଇ ଜଣଙ୍କୁ ଆୱାର୍ଡ଼ କରିବୁ। ସେ ଓଡ଼ିଶା ପାଇଁ ତାଙ୍କର ଦାନ ଅତୁଳନୀୟ। ଆଉ ସେ କଳାକାର ଗୁଡ଼ା ନେଇଗଲେ 20 କୋଟି, ତମକୁ ବାଧୁନି? ସିଙ୍ଗଡ଼ାଟା ଖାଇଦେଲେ ତମ ଜୀବନ ଛାଡ଼ି ଯାଉଛି। ହଁ, 20 କୋଟି ନେଇଗଲା ସେ, ଗୋଟା ଦୋଳିରୁ ଓହ୍ଲେଇ ପଡ଼ିଲା, ଗୋଟେ ପତାକାଟା ବୁଲେଇ ଦେଲା। ସେ କୋଉଠି 3 କୋଟି ନେଇକି ଯାଇଛି। ହଁ, ଲଜ୍ଜା ଲାଗୁନି? ଛି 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 ଛି। ଆମ ଓଡ଼ିଆ ଆର୍ଟିଷ୍ଟ ତା ପାଇଁ ଫାର ବେଟର। ବଢ଼ିଆ ପ୍ରଦର୍ଶନ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ଓଡ଼ିଆ ଆର୍ଟିଷ୍ଟ। ତାଙ୍କୁ ଆମେ ଆୱାର୍ଡ଼ କରିବୁ। ନାଚ ଗୀତ କରିକିରି ତେଲଛା କରିଛନ୍ତି। ବାରବାଟୀ ଷ୍ଟାଡିୟମକୁ ଯଦି ଉଚ୍ଚ କୋଟିରେ କିଏ କରିଛନ୍ତି, ଓଡ଼ିଶା କଳାକାରମାନେ। ସେ ବମ୍ବେରୁ ଯେଉଁମାନେ ଆସିଲେ ଫ୍ଲପ୍, କିଛି ସେମିତି କରିନାହାନ୍ତି, ଖାଲି ପଇସା ଗୁଡ଼ାକୁ ନେଇକି ଯାଇଛନ୍ତି। ଧନ୍ୟବାଦ।